ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଟ୍ରେନ୍ରେ ଖାଇବା ହେବ ମହଙ୍ଗା, ପୂର୍ବରୁ ବୁକ୍ ନ କଲେ ଦେବେ ଅତିରିକ୍ତ ଚାର୍ଜ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଭାରତୀୟ ରେଲୱେ ପ୍ରିମିୟମ ଟ୍ରେନ୍ରେ କ୍ୟାଟରିଂ ସେବାକୁ ନେଇ ଏହାର ଦରରେ କିଛି ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଏବେ ଯଦି ଆପଣ ପୂର୍ବରୁ ଖାଦ୍ୟ ବୁକ୍ ନ କରନ୍ତି ତ ଟ୍ରେନ୍ରେ ଖାଇବା ହେବ ମହଙ୍ଗା। ଆପଣଙ୍କୁ 50 ଟଙ୍କା ଅତିରିକ୍ତ ସର୍ଭିସ ଚାର୍ଜ ଦେବାକୁ ହେବ। ହେଲେ ବିବାଦ ହେବା ପରେ ଟ୍ରେନ୍ ଗୁଡ଼ିକରେ ଚାକୁ ରିହାତି ମିଳିଛି। ଉଲ୍ଲେଖନୀୟ ଯେ କିଛି ଦିନ ପୂର୍ବେ ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରେ 20 ଟଙ୍କାର ଚା ନେଇଥିଲେ, ହେଲେ ତାଙ୍କୁ 70 ଟଙ୍କା ଦେବାକୁ ପଡ଼ିଥିଲା। ଏହା ଉପରେ ରେଲୱେ ଦର୍ଶାଇଥିଲା କି ଯାତ୍ରୀ ଜଣକ ପୂର୍ବରୁ ଭୋଜନ ବୁକ୍ କରିନଥିଲେ, ଏଥିପାଇଁ ପୂର୍ବରୁ ହିଁ ଅର୍ଡର ଉପରେ ତାଙ୍କଠାରୁ 50 ଟଙ୍କା ସର୍ଭିସ ଚାର୍ଜ ଭାବେ ନିଆଯାଇଥିଲା। ହେଲେ ରେଲୱେର ନୂଆ ଆଦେଶରେ ଚାକୁ ଏହି ମାମଲାରେ ରିହାତି ଦିଆଯାଇଛି। ହେଲେ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ ଗୁଡ଼ିକରେ ଯଦି ଆପଣ ଭୋଜନ ପୂର୍ବରୁ ବୁକ୍ ନ କରନ୍ତି ତ ଏଥିପାଇଁ ଆପଣଙ୍କୁ 50 ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଜଳଖିଆ ଠାରୁ ନେଇ ଭୋଜନ ଓ ସ୍ନାକ୍ସ ଉପରେ ଲାଗୁ ହେବ। ତେବେ ରେଳବାଇର ନୂଆ ଆଦେଶ ଅନୁସାରେ ଯାତ୍ରୀଙ୍କ ପକେଟ ଉପରେ ଏହିପରି ପ୍ରଭାବ ପଡ଼ିବ। ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ଟ୍ରେନ୍ର ଏସି 1 କ୍ଲାସରେ ଯଦି ଆପଣ ପୂର୍ବରୁ ଖାଇବା ବୁକ୍ କରିନାହାନ୍ତି ତ ଜଳଖିଆ ପାଇଁ ଆପଣଙ୍କୁ 140 ଟଙ୍କା ସ୍ଥାନରେ 190 ଟଙ୍କା ଦେବାକୁ ପଡ଼ିବ। ଏସି 2, ଏସି 3 ଓ ଚେୟାର କାର୍ ପାଇଁ ଆପଣଙ୍କୁ 105 ଟଙ୍କା ବଦଳରେ 155 ଟଙ୍କା ଦେବାକୁ ହେବ। ସେପଟେ ଲଞ୍ଚ ଓ ଡିନର ଏସି 1ର ଯାତ୍ରୀଙ୍କ ପାଇଁ 245 ଟଙ୍କା ସ୍ଥାନରେ 295 ଟଙ୍କା ହେବ। AC 2, 3 AC chair car ପାଇଁ 150 ଟଙ୍କା ସ୍ଥାନରେ 235 ଟଙ୍କା ହେବ। ଚା ସହ ସ୍ନାକ୍ସ ନେଲେ 240 ଟଙ୍କା ସ୍ଥାନରେ 190 ଦେବାକୁ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.